ତିଳକ ବର୍ମାଙ୍କୁ ନେଇ ପୂର୍ବ ଚୟନକର୍ତ୍ତା ଦେଲେ ବଡ଼ ବୟାନ। ତିଳକ ବର୍ମା ଟିମ୍ ଇଣ୍ଡିଆ ପାଇଁ ହେବେ ଏକ୍ସ ଫ୍ୟାକ୍ଟର। ଏ ଖେଳାଳିଙ୍କ ବଦଳରେ ତାଙ୍କୁ ଟିମ୍ରେ କର ସାମିଲ। ୱାନ୍ଡେ ବିଶ୍ୱକପ୍ 2023 ଏବଂ ଆଗାମୀ ଏସିଆ କପ୍ ପାଇଁ ଭାରତୀୟ ଦଳର ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ଏହି ସମୟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ତିଳକ ବର୍ମାଙ୍କୁ ବର୍ତ୍ତମାନ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କରାଯାଉଛି। ଭାରତୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ପରେ ବର୍ତ୍ତମାନ ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ମଧ୍ୟ ତିଳକଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ବିଶ୍ୱକପ୍ ପାଇଁ ଏକ୍ସ ଫ୍ୟାକ୍ଟର ଖେଳାଳି ଭାବରେ ବର୍ଣ୍ଣନା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ତିନୋଟି ମ୍ୟାଚ୍ରେ ତିଳକ ବର୍ମା ନିଜର ବ୍ୟାଟିଂ କ୍ଷମତା ପ୍ରଦର୍ଶନ କରିଛନ୍ତି। ଏ ସମୟ ମଧ୍ୟରେ ସେ ତିନୋଟି ଇନିଂସରେ 39, 51 ଏବଂ 49 ରନ୍ ଖେଳିଥିଲେ। ଯେଉଁଭଳି ଭାବରେ ତିଳକ ନିର୍ଭୟରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଅଧିକ ପ୍ରଭାବିତ କରିଥିଲା। ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ତିଳକ ବର୍ମାଙ୍କ ବିଷୟରେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦେଇଥିବା ବିବୃତ୍ତିରେ କହିଛନ୍ତି ଯେ ଆପଣ ତିଳକଙ୍କ ତାଲିକା ଏ ରେକର୍ଡକୁ ଦେଖିଛନ୍ତି, ଯେଉଁଠାରେ ସେ 25ଟି ମ୍ୟାଚ୍ରେ 55ରୁ ଅଧିକ ହାରାହାରିରେ ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ସେ 5ଟି ଶତକ ଏବଂ 5ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଏହାର ଅର୍ଥ ହେଉଛି ତିଳକ 50%ରୁ ଅଧିକ ସମୟରେ ନିଜର ଅର୍ଦ୍ଧଶତକକୁ ବଡ଼ ଇନିଂସରେ ପରିଣତ କରିଛନ୍ତି। ଯଦି ଶ୍ରେୟସକୁ ସମ୍ପୂର୍ଣ୍ଣ ଫିଟ୍ ଘୋଷିତ ନ ହୁଅନ୍ତି, ତେବେ ତିଳକ ଏଥିପାଇଁ ବେଷ୍ଟ ରହିବେ। ତିଳକ ବର୍ମାଙ୍କ ବିଷୟରେ ଏମ୍ଏସ୍କେ ପ୍ରସାଦ ଆହୁରି ମଧ୍ୟ କହିଛନ୍ତି ଯେ ମଧ୍ୟମ କ୍ରମରେ ଭାରତରେ ନମ୍ବର 1ରୁ 6 ପର୍ଯ୍ୟନ୍ତ କୌଣସି ବାମହାତୀ ଖେଳାଳି ବିକଳ୍ପ ନାହାନ୍ତି। ଇଶାନ କିଶନ ଦଳରେ ଅଛନ୍ତି, କିନ୍ତୁ ଜଣେ ବ୍ୟାକଅପ୍ ଓପନର ବିକଳ୍ପ ଭାବରେ। ଏଭଳି ପରିସ୍ଥିତିରେ ତିଳକ ଦଳ ପାଇଁ ବାମହାତୀ ଖେଳାଳି ଭାବରେ ମଧ୍ୟମ କ୍ରମରେ ନିଜର ଭୂମିକା ଗ୍ରହଣ କରିପାରନ୍ତି।